ଆମେ ସମସ୍ତେ ପାଠ ପଢ଼ୁଛୁ, କିନ୍ତୁ ପାଠ ପଢ଼ିବାର ବେଷ୍ଟ ଟେକ୍ନିକ୍ କ'ଣ ଜାଣନ୍ତି? ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବେଷ୍ଟ ଟେକ୍ନିକ୍ କ'ଣ ପାଠ ପଢ଼ିବାରେ। ଯେତେବେଳେ ପଢ଼ୁଛନ୍ତି, ଗୋଟିଏ ଶାନ୍ତ ଜାଗାରେ ପଢ଼ିବେ, କାହିଁକିନା ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ପଢ଼ୁଛନ୍ତି ଏବଂ ଶାନ୍ତ ଜାଗା, ଗୋଟିଏ ରୁମ୍ ଭିତରେ ପଢ଼ିବେ ଏବଂ ଶାନ୍ତ ଜାଗା ରହିଲେ ମନଟି ଶାନ୍ତ ରହିବ। ଯେତେବେଳେ ପାଠ ପଢ଼ୁଛନ୍ତି, ପାଠ ସାଙ୍ଗରେ ମିଶିଯାଆନ୍ତୁ। ପାଠରେ ଯାହା ଅଛି ତାକୁ ପ୍ରଶ୍ନ ପଚାରନ୍ତୁ, ଇଏ କ'ଣ, କାହିଁକି, କିପରି, ଭବିଷ୍ୟତବାଣୀ କରନ୍ତୁ ଯେ ଏଇଟା ହେଇପାରେ। ତାହେଲେ କଥାବାର୍ତ୍ତା କରନ୍ତୁ, ପାଠ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାହେଲେ ପାଠ ମନେ ରହିବ ଏବଂ ପାଠ ପଢ଼ିବାଟା ସାର୍ଥକ ହେବ। ଏବଂ ଯେତେବେଳେ ବି ପଢ଼ୁଛନ୍ତି ବହିଟିଏ କିମ୍ବା ଉତ୍ତରଟିଏ, ପଏଣ୍ଟ ଗୁଡ଼ିକୁ ହାଇଲାଇଟ୍ କରନ୍ତୁ କିମ୍ବା ନୋଟ୍ କରନ୍ତୁ। ନିଜ ପାଖରେ ରାଇଟ୍ ସାଇଡ଼୍ରେ ବା ଡାହାଣରେ ଗୋଟେ ଖାତା ରଖି ନୋଟ୍ କରନ୍ତୁ, ଅଣ୍ଡରଲାଇନ୍ କରନ୍ତୁ। ଯାହାଫଳରେ କ'ଣ ହେବ? ଯେଉଁ ପଏଣ୍ଟ ଗୁଡ଼ିକ ହାଇଲାଇଟ୍ କଲେ, ଅଣ୍ଡରଲାଇନ୍ କଲେ, ସେଇଟା ଫୋକସ୍ ହେଇଯିବ। ପୁରା ସୂଚନା ଯାହା ପାଉଛନ୍ତି କିମ୍ବା ଏତେ ବଡ଼ ଦୁଇ ପୃଷ୍ଠା ଅଛି କୌଣସି ଜିନିଷ, ତାକୁ ଖଣ୍ଡ ଖଣ୍ଡ କରନ୍ତୁ, ଛୋଟ ଛୋଟ ପାରାଗ୍ରାଫ କରନ୍ତୁ, ଛୋଟ ଛୋଟ ହେଡ଼୍ ପଏଣ୍ଟ ବାହାର କରନ୍ତୁ। ସେଇ ହେଡ଼୍ ପଏଣ୍ଟ ହିଁ ତୁମକୁ ମାର୍ଗଦର୍ଶନ କରେଇବ। ଉଚ୍ଚ ସ୍ୱରରେ ପଢ଼ନ୍ତୁ, ବେଶୀ ଜୋରରେ ବି ନୁହେଁ, ଟିକେ ଗୁଣୁ ଗୁଣୁ ହେଇକି ପଢ଼ନ୍ତୁ। ଗୁଣୁ ଗୁଣୁ ହେଇକି ପଢ଼ିଲେ କ'ଣ ନା କେନ୍ଦ୍ରିତ ହେବ, ତୁମର ଇନ୍ଦ୍ରିୟ ଗୁଡ଼ିକ ଏଇ ଯେଉଁ ସାଉଣ୍ଡରେ କେନ୍ଦ୍ରିତ ହେବ ଏବଂ ଯାହା ବି ପଢ଼ୁଛନ୍ତି ତାହା ମନେ ରହିବ। ଆପଣ ଯାହା ଶିଖୁଛନ୍ତି, ଯାହା ପଢ଼ୁଛନ୍ତି, ମନେ ରଖୁଛନ୍ତି, ତାକୁ ଅନ୍ୟକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ଶିଖେଇବାକୁ ଚେଷ୍ଟା କରନ୍ତୁ। ଯଦି ସେମିତି ନ ହେଉଛି, ମିରର ସାମ୍ନାରେ ବା ଦର୍ପଣ ସାମ୍ନାରେ କୁହନ୍ତୁ। କହିଲେ କ'ଣ ହେବ ନା ତୁମର ବାରମ୍ବାର ରିଭିଜନ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଦ ସିକ୍ରେଟ୍ ଅଫ୍ ରିମେମ୍ବରିଂ ବା ମନେ ରଖିବାର ସିକ୍ରେଟ୍ ହେଉଛି ତୁମେ ଯଦି ବାରମ୍ବାର ବାରମ୍ବାର ତାକୁ ଦୋହରାଉଛ, ରିଭିଜନ୍ କରୁଛ। ଆଉ କ'ଣ କରିବ ନା ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ଏଇ ପଏଣ୍ଟ ମୁଁ ତ ପଢ଼ିଲି, ଦୁଇ ପୃଷ୍ଠା ପଢ଼ିଲି, ଦୁଇ ପେଜ୍ ପଢ଼ିଲି, ସେଥିରେ ମୁଖ୍ୟ ପଏଣ୍ଟ ଗୁଡ଼ିକ କ'ଣ ଅଛି? ପାରାଗ୍ରାଫ ଗୁଡ଼ିକ ତ ଅଛି, ମୁଁ ତ ମୁଖ୍ୟ ପଏଣ୍ଟ ବାହାର କରିଦେଇଛି। ସେ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ ଏବଂ ରିଭାଇଜ୍ କରନ୍ତୁ। ସେ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଲେଖି ନିଅନ୍ତୁ। କୌଣସି ଗୋଟିଏ ଲମ୍ବା ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନକୁ ମନେ ରଖିବା ପାଇଁ ମୁଖ୍ୟ ପଏଣ୍ଟ ଗୁଡ଼ିକ ମନେ ରଖିଦେଲେ ତୁମେ ବର୍ଣ୍ଣନା କରିପାରିବ। ମୁଖ୍ୟ ପଏଣ୍ଟ ହେଉଛି ଜଡ଼, ମୁଖ୍ୟ ପଏଣ୍ଟ ହେଉଛି ତାର ବ୍ୟାକବୋନ୍ ବା ମେରୁଦଣ୍ଡ। ନିୟମିତ ପଢ଼ନ୍ତୁ। ପଢ଼ିବାର ଟେକ୍ନିକ୍ ହେଉଛି ନିୟମିତ ପଢ଼ନ୍ତୁ। ନିୟମିତ ପଢ଼ିଲେ ତୁମର ମନେ ରହିବ। ନିୟମିତ ଅର୍ଥାତ୍ ଆଜି ଯେଉଁ ସମୟରେ ପଢ଼ିଥିଲି, କାଲି ମଧ୍ୟ ସେଇ ସମୟରେ ପଢ଼ିବି ଏବଂ ଆଜି ଯେତିକି ସମୟ ପଢ଼ିଲି, କାଲି ଟିକିଏ 5-10 ମିନିଟ୍ ଅଧିକ ପଢ଼ିବି। ନିୟମିତ ପଢ଼ନ୍ତୁ ଆଉ ଫୋକସ୍ ରୁହନ୍ତୁ। ଯେତେବେଳେ ପାଠ ପଢ଼ୁଛନ୍ତି, ପୁରା ଫୋକସ୍ ରୁହନ୍ତୁ। ମୋବାଇଲକୁ ସେଇଠୁ ମାନେ ଗୋଟିଏ ଡିଷ୍ଟ୍ରାକ୍ସନ୍, ମୋବାଇଲ କିମ୍ବା ସାଙ୍ଗମାନେ ବି ଡିଷ୍ଟ୍ରାକ୍ସନ୍, କିଛି ବି। ତେଣୁ ତୁମେ ନିଚଳରେ ପାଠ ପଢ଼ନ୍ତୁ, ନିଶ୍ଚଳରେ ପାଠ ପଢ଼, କୌଣସି ଡିଷ୍ଟ୍ରାକ୍ସନ୍ ରଖନ୍ତୁନି, ବିଭ୍ରାଟରୁ ଦୂରେଇ ରହନ୍ତୁ, ମୋବାଇଲକୁ ବାହାରେ ରଖନ୍ତୁ। ଯେତେବେଳେ ପାଠ ପଢ଼ୁଛନ୍ତି, ନିଜ ପାଇଁ ସମୟ ଦେଉଛନ୍ତି, ସେଲ୍ଫ ଷ୍ଟଡି କରୁଛନ୍ତି, କୌଣସି ଯେମିତି ବିଭ୍ରାଟ ନ ଆସିବ, ମନକୁ ହଜେଇ ଦେଲା ଭଳିଆ, ମନକୁ ଏପଟ ସେପଟ କଲା ଭଳିଆ କୌଣସି ବିଭ୍ରାଟ ଯନ୍ତ୍ର ଯେମିତି ନ ରହିବ କିମ୍ବା ବାରମ୍ବାର ଖାଇବା, ଚୋବେଇବା, ଏଗୁଡ଼ିକରୁ ମଧ୍ୟ ନିବୃତ୍ତ ରୁହନ୍ତୁ। କେବଳ ପାଣି ବୋଟଲଟି ରଖନ୍ତୁ ଟେବୁଲ ପାଖରେ ଏବଂ ପାଠ ପଢ଼ନ୍ତୁ। ଡିଷ୍ଟ୍ରାକ୍ସନ୍ ଯେମିତି ତୁମକୁ ନ ଛୁଇଁବ। ତେଣୁ ମୁଁ କ'ଣ କହିଲି ନା ପ୍ରଥମ କଥା ହେଉଛି ନିଜେ ଗୋଟିଏ ନିଶ୍ଚଳ ଜାଗାରେ ପାଠ ପଢ଼ିବେ। ଦ୍ୱିତୀୟରେ, ଯେତେବେଳେ ପଢ଼ୁଛନ୍ତି, ଯୋଗଦାନ ଆପଣଙ୍କର ପୁରା 100% ହେବାର ଅଛି। ଏବଂ କେମିତି ନା ପ୍ରଶ୍ନ ପଚାରିବେ, ୱାଟ୍, କ'ଣ ହେଲା, କାହିଁକି ହେଲା, କିପରି ହେଲା, ପ୍ରଶ୍ନ ପଚାରିବେ, ତା ସହିତ କଥାବାର୍ତ୍ତା କରିବେ ବହି ସହିତ। ତାପରେ ହାଇଲାଇଟ୍ କରିବେ, ଅଣ୍ଡରଲାଇନ୍ କରିବେ, ପଏଣ୍ଟ ଗୁଡ଼ିକୁ ନୋଟ୍ କରି ପୁରା ସୂଚନା ଯାହା ଅଛି କିମ୍ବା ଦୁଇ ପୃଷ୍ଠା ଅଛି, ତିନି ପୃଷ୍ଠା ଅଛି, ତାକୁ ଛୋଟ ଛୋଟ ବିଭାଗରେ ବିଭକ୍ତ କରିବେ, ମାନେ ଖଣ୍ଡ ଖଣ୍ଡ କରିକି ବିଭକ୍ତ କରିବେ, ଅର୍ଥାତ୍ ମେନ୍ ପଏଣ୍ଟ ବା ହେଡ଼୍ ପଏଣ୍ଟ ବାହାର କରିବେ। ଉଚ୍ଚ ସ୍ୱରରେ ପଢ଼ିବେ, ବେଶୀ ଉଚ୍ଚ ସ୍ୱରରେ ବି ନୁହେଁ, ଗୁଣୁ ଗୁଣୁ କରିକି ପଢ଼ିବେ। ଆପଣ ଯାହା ଶିଖୁଛନ୍ତି ତାକୁ ଅନ୍ୟକୁ ଶିଖେଇବେ, ନହେଲେ ମିରର ସାମ୍ନାରେ କହିବେ ଏବଂ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ବିଶେଷ ଭାବରେ ଧ୍ୟାନ ଦେବେ, ଯେଉଁଟାକି ମନେ ରଖିବା ପାଇଁ କି ଲଙ୍ଗ କ୍ୱେଶ୍ଚନ୍ ତୁମକୁ ସହାୟ କରିବ। ଆଉ ନିୟମିତ ପଢ଼ିବେ। ଆଜି ପଢ଼ିଦେଲି, କାଲି ଛାଡ଼ିଦେଲି ନାହିଁ, ନିୟମିତ ପଢ଼ିବେ ଆଉ ଫୋକସ୍ରେ ରହିବେ। କୌଣସି ଯେମିତି ଡିଷ୍ଟ୍ରାକ୍ସନ୍ ତୁମକୁ ଟଚ୍ ନ କରେ, କୌଣସି ଜିନିଷ ଭାବିବେ ନାହିଁ, ନିଜକୁ ବନ୍ଧକ କରିବେ ଏବଂ ପାଠ ପଢ଼ିବା ଆରମ୍ଭ କରିବେ। ତେଣୁ ଏଇ ପଏଣ୍ଟ ଗୁଡ଼ିକ ଯଦି ମନେ ରଖ ଏବଂ ପାଠ ପଢ଼, ପଢ଼ିବା ସମୟରେ ଏଇ ନିୟମ ଗୁଡ଼ିକ ବହୁତ ସାହାଯ୍ୟ କରିବ। ଏବଂ ଏଇ ନିୟମ ଗୁଡ଼ିକୁ କ'ଣ କରିବେ ନା, ଗୋଟିଏ ପେପରରେ ଲେଖିଦେଇ ନିଜର ପଢ଼ା ରୁମ୍ରେ ମାରିଦେବେ କାନ୍ଥରେ, ଯାହାଫଳରେ କି ବାରମ୍ବାର ମନରେ ଆସିବ ଯେ ଏଇ ନିୟମ ଗୁଡ଼ିକ ମାନି ମୁଁ ପାଠ ପଢ଼ିବି। Thank you very much. ରହିଲି। ଏଇଭଳି ମୋଟିଭେସନ୍ ଶୁଣିବା ପାଇଁ ଏଇ ଚ୍ୟାନେଲରେ ଯୋଗ ଦିଅନ୍ତୁ। ରହିଲି। ବନ୍ଦେ ଉତ୍କଳ ଜନନୀ।